ବିଜେପି ଉପରେ ଭାରି ପଡ଼ିବେ ନାରୀ, ଆସିବ ଅନାସ୍ଥା, ଶେଷ ହେବ ମୋହନ ସରକାରଙ୍କ ରାଜୁତି। ଭକ୍ତଙ୍କ କଥା ସତ ହେବ, ମହିଳାଙ୍କ ପାଇଁ ମୋହନଙ୍କର ଆସନ ଯିବ। ପୂର୍ବରୁ ବିଜେଡି ବିଜେପି ଏକ କହୁଥିବା ନିର୍ଲଜ କଂଗ୍ରେସ ଏବେ ବିଜେଡିକୁ ମାଗୁଛି ସମର୍ଥନ। ସରକାର ଭାଙ୍ଗିବାକୁ ପ୍ଲାନ୍, କଂଗ୍ରେସ ସହ ହାତ ମିଳାଇବ କି ବିଜେଡି? ରହିବ ତ ବିଜେପିର ସତ୍ତା? ଇସ୍ତଫା ଦିଅ, ନହେଲେ ଆଣିବୁ ଅନାସ୍ଥା ପ୍ରସ୍ତାବ। କଂଗ୍ରେସର ଏମିତି କଥା କଣ ଆରମ୍ଭ ହେଉ ହେଉ ଶେଷ ହେଇଯିବ କି ବିଜେପି ଶାସନ? ସରକାର ଭାଙ୍ଗିବାକୁ ଯୋଜନା କରିଥିବା ବିରୋଧୀ କଣ ହୋଇଯିବେ କି ସଫଳ? ବିଜେପି ଉପରେ ଭାରି ପଡ଼ିବେ କି ନାରୀ? ମୁଖ୍ୟ ବିରୋଧୀ ଦଳ ହିସାବରେ କଂଗ୍ରେସକୁ ସମର୍ଥନ କରିବ କି ବିଜେଡି? ଯଦି ବିଜେଡି ସମର୍ଥନ କରେ, କଟିବ କି ବିଜେପିର ପତ୍ତା? ଏମିତି ଅନେକ ପ୍ରଶ୍ନ ଏବେ ବିଜେପି ପାଇଁ ଚ୍ୟାଲେଞ୍ଜ ସାଜିଥିବା ବେଳେ ନିର୍ବାଚନ ପୂର୍ବରୁ ବିଜେଡି ବିଜେପି ଏକ କହୁଥିବା ନିର୍ଲଜ କଂଗ୍ରେସ ଏବେ ବିଜେଡିକୁ ସମର୍ଥନ ମାଗୁଛି। କଂଗ୍ରେସକୁ ସମର୍ଥନ କରିବ କି ନାହିଁ, ଏବେ ଅକାଳରେ ପଡ଼ିଛି ବିଜେଡି। ବିନା ରାଜନୀତିରେ ବି ଓଡ଼ିଶା ରାଜନୈତିକ ପାଣିପାଗ ଏବେ ସରଗରମ। ରାଜ୍ୟରେ ମହିଳାଙ୍କୁ ଅବହେଳା, ଟଳମଳ ହେଲାଣି ମୋହନଙ୍କର ଗାଦି। ଅନଭିଜ୍ଞ ନେତା, ମନ୍ତ୍ରୀ ଓ କର୍ମୀଙ୍କ ପାଇଁ ଆଜି ଦଳ ବିପଦରେ। ବାଲେଶ୍ୱର ବଳଙ୍ଗା ଘଟଣା ପାଇଁ ସରକାର ଭୁଶୁଡ଼ିବାକୁ ବସିଲେଣି। ସୁଯୋଗ ପାଇ ସରକାର ଭାଙ୍ଗିବାକୁ ଦୁଇ ଗୋଡ଼ ଟେକି ବସିଲେଣି ଏବେ ବିରୋଧୀ। ସିଧା ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ କଥା ଉଠାଇ ଏବେ ରାଜନୀତିକୁ ସରଗରମ କରିଦେଇଛନ୍ତି ଭକ୍ତ। ସହଯୋଗ କରିବାକୁ ବିଜେଡିକୁ ଖୋଲାଖୋଲି ଭାବେ ଆହ୍ୱାନ ଦେଇଛନ୍ତି। ଆଉ ଏବେ ଉଭୟ ଦଳ ମୁଖିଆ ଓଡ଼ିଶାବାସୀଙ୍କ ବିଶ୍ୱାସ ଜିତିବାକୁ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ସରକାରଙ୍କ ବିରୋଧରେ ଗର୍ଜନ କରୁଛନ୍ତି। ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଥିବା ନାରୀ ନିର୍ଯାତନା ଘଟଣାକୁ ନେଇ କଂଗ୍ରେସ ଏବେ ସମ୍ମୁଖ ଯୁଦ୍ଧକୁ ବାହାରିଛି। ଗୋଟିଏ ଗୁଳିରେ ଦୁଇଟି ଶିକାର ନ୍ୟାୟରେ ରାଜ୍ୟ ସରକାରଙ୍କ ସହିତ ପ୍ରମୁଖ ବିରୋଧୀ ବିଜେଡିକୁ ବି ଟାର୍ଗେଟ କରିଛି। ବାଲେଶ୍ୱର ଫକୀରମୋହନ ଛାତ୍ରୀଙ୍କ ଆତ୍ମାହୁତି ଏବଂ ପୁରୀ ଜିଲ୍ଲା ବଳଙ୍ଗାରେ ଛାତ୍ରୀଙ୍କୁ ପୋଡ଼ି ମାରିବା ଘଟଣାକୁ ନେଇ ସୁପ୍ରିମକୋର୍ଟ ଦେଇଥିବା ମନ୍ତବ୍ୟକୁ କଂଗ୍ରେସ ପ୍ରସଙ୍ଗ କରିଛି। ଗୋଟିଏ ପଟେ ମାକୁ ସମ୍ମାନ ନାରା ଦେଉଥିବା ବିଜେଡିକୁ ସରକାରଙ୍କ ବିରୋଧରେ ଅନାସ୍ଥା ଆଣିବାକୁ ଆହ୍ୱାନ ଦେଇଥିବା ବେଳେ ଅନ୍ୟପକ୍ଷେ କଂଗ୍ରେସ ଛାତ୍ରନେତା ଉଦିତ ପ୍ରଧାନଙ୍କ ଗିରଫଦାରୀରୁ ଦଳକୁ ଯେଉଁ କ୍ଷତି ପହଞ୍ଚିଛି, ସେଥିରୁ ମୁକୁଳିବା ପାଇଁ ରଣନୀତି ଚଳାଇଛି। ତେବେ ଭକ୍ତଙ୍କ ଅନାସ୍ଥା ପ୍ରସଙ୍ଗ ଉପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ବୁଧବାର ଭକ୍ତଙ୍କ ଏହି ରାଜନୈତିକ ଫାଶ କେବଳ ଯେ ରାଜ୍ୟ ସରକାରଙ୍କ ପାଇଁ ଅଡୁଆ ସୃଷ୍ଟି କରିବ ତାହା ନୁହେଁ, ବିଜେଡି ଲାଗି ଅଧିକ ଆହ୍ୱାନ ରହିବ ଏବଂ ନିଜ ଦଳକୁ ସୁରକ୍ଷିତ ରଖିବ ବୋଲି ରାଜନୈତିକ ମହଲରେ ଏବେ ବିବେଚନା କରାଯାଉଛି। ତେବେ କଂଗ୍ରେସର ଆହ୍ୱାନ ଯଦି ବିଜେଡି ମାନିନେବ, ସେମାନେ ରାଜନୈତିକ ଦୃଷ୍ଟିରୁ ଆଗରେ ରହିବେ। ବିଜେଡି ଯଦି କଂଗ୍ରେସ ପ୍ରସ୍ତାବକୁ ଅଣଦେଖା କରେ, ତେବେ ମଧ୍ୟ ସେମାନେ ଆଗରେ ରହିବେ। ତେବେ ଏହି ଘଟଣା ପରେ କଣ ରହୁଛି ବିଜେଡିର ଆଭିମୁଖ୍ୟ, ତାହା ତ ପରେ ଜଣାପଡ଼ିବ। ଏବେ ବିଜେପି ପାଇଁ ସବୁଠୁ ବଡ଼ ଭୟ ହେବ ଯେ ଯଦି ବିଜେଡି ଓ କଂଗ୍ରେସ ମିଶିବେ, ତାହେଲେ କଣ ହେବ ବିଜେପିର ଭାଗ୍ୟ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।